ବର୍ତ୍ତମାନ ଆମେ ବୋର୍ଡ଼ ପରୀକ୍ଷା ସମ୍ବଳିତ ପ୍ରଶ୍ନ OMR ସମାଧାନ ଦେଖିବା। OMR 1 number ଅଛି x plus y plus 1 is equal to 0। ଏଇଟା ଅନନ୍ୟ ସମାଧାନ ପାଇଁ ଆଗ ଆମେ A1 ଲେଖିବା ଏକ୍ସର ସହଗ। ଏକ୍ସର ସହଗ ଏଠି କିଛି ନାହିଁ, 1 ଏ ପାଖରେ। ୱାଇର ସହଗ କିଛି ନାହିଁ, ତେଣୁ B1 ହେଲା 1, C1 ହେଲା 1। ଏହା ସହିତ ଅନନ୍ୟ ସମାଧାନ କ'ଣ ଅଛି? ଇଏ ଚାରିଟା ଅପସନ୍ ଆମେ ଦେଇଛି। 2x plus 2y plus 1 is equal to 0, 2x plus 2y minus 3 is equal to 0, x minus y plus 1 is equal to 0, so x plus y minus 5 is equal to 0। ହେଲା। ବର୍ତ୍ତମାନ ପ୍ରଥମଟାରେ ମୋତେ କୁହ, A2 କେତେ? 2। ଏଠି B2 2। ତେଣୁ ଆମର କଣ୍ଡିସନ ହେଉଛି ଅନନ୍ୟ ପାଇଁ ଅନନ୍ୟ ସମାଧାନ A1 by A2 is not equal B1 by B2। ଏଇଟା ଦରକାର, ଏଇଟା ଦରକାର। ତେଣୁ ଏଇଟା ଅଛି 1, 1 ବିଭକ୍ତ ଏଇଟା 2। ଏଠି B1 ଅଛି 1, B2 ଅଛି 2। ତେଣୁ 1 ବିଭକ୍ତ 2, ଦୁଇଟା ସମାନ ହେଲା, ସମାନ ହେଲା। ତେଣୁ ଏଇଟା ହେବନି। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଖ, ଏଠି 1, ଏଇଟା A2 ହେଲା କେତେ? 2। ତେଣୁ 1 ତ 2। ପୁଣି B1 ହେଲା 1, B2 ହେଲା 2, 1 ତ 2। ତାପରେ ଏଇଟା ବି ହେଲାନି। ପୁଣି A1 ଏଠି ଅଛି କେତେ ନା 1। ତେଣୁ A1 by A2 ହେଲା 1 by 1। B1 B2, B2 ଅଛି -1, ସମାନ 1 ବାଇ -1। ଏଇଟା not equal ହେଲା। ତେଣୁ ଏଇ ସମୀକରଣଟା ଠିକ୍ ହେଲା, x minus y plus 1 is equal to 0। ତେଣୁ ଏଇଟା ହେଲା ଆମର ସମୀକରଣ ହେଲା। ତେଣୁ ଆମେ ବର୍ତ୍ତମାନ କହିବା ଯେ ଅନନ୍ୟ ସମାଧାନ ଜାଣିଲେ a1 by a2 is not equal b1 by b2। Second, 2, ନିମ୍ନଲିଖିତ କେଉଁ ସର୍ତ୍ତରେ କ୍ରାମରଙ୍କ ନିୟମର ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ? ସେ ଦେଇଛି delta is equal to 0, delta less than 0, delta greater than 0, delta not equal 0। ଯେତେବେଳେ ଆମେ ଏକ୍ସ ବାହାର କରୁ, ସେତେବେଳେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଆଉ ୱାଇ ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା।
ସେଟା କଟି ଯାଇଛି ପା। କ୍ରାମର୍ସ ପାଇଁ।
ଡେଲ୍ଟା। ତେଣୁ ଏଠି ଡେଲ୍ଟାଟା ହରରେ ଅଛି, ସେଥିପାଇଁ not equal 0 ହେଲା, not equal
0।
ତାପରେ 3, x square minus y square is equal to 16। ଆଉ ଗୋଟେ ଦେଇଛି x plus y is equal to 8। ଏଇଟା ଗୋଟେ ନୂଆ ଜିନିଷ। ଏଥିରେ ଏକ୍ସର ମାନ କେତେ? ଆମେ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇ ପାଇବା। ଏଇ x square minus y square ସୂତ୍ର କ'ଣ? X plus y into x minus y ସମାନ 16 ଲେଖ। ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଏଠି କେତେ ଅଛି? 8। ୟା ଜାଗାରେ 8 ପକେଇଦେବ। 8 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ସମାନ 16। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା 16 ବାଇ 8 ସମାନ କେତେ? 2। ଆମର ଏକ୍ସ ପ୍ଲସ୍ ୱାଇ ଅଛି 8, ଏକ୍ସ ମାଇନସ୍ ୱାଇ ହେଲା 2। ଅତଏବ ଏକ୍ସ is equal to ଯୋଗଫଳ ମିଶାଣ ବିୟୋଗ ଫଳ ବାଇ 2। 8 ଯୁକ୍ତ 2 ବାଇ 2, 10 ବାଇ 2 ସମାନ 5। 5 ହେଲା ଆନ୍ସର ହେଲା। ଯଦି ଆମକୁ ୱାଇ ପଚାରିଥାନ୍ତା, ତାହେଲେ ଆମେ ଫେଡ଼ିଦେବା। 8 ଫେଡ଼ାଣ 2 ବାଇ 2 ମାନେ 6 ବାଇ 2 ସମାନ 3। ଏମିତି ବାହାରିବ। ଯଦି ଓଡ଼ିଆରେ ବି ଦେବ ଯେ ଯୋଗଫଳ ଏତିକି, ବିୟୋଗ ଫଳ ଏତିକି, ସଂଖ୍ୟା ଗୋଟେ ଦେବ, ତାହେଲେ ଆମେ ବଡ଼ ସଂଖ୍ୟା, ସାନ ସଂଖ୍ୟା ଏମିତି ବାହାର କରିପାରିବା। ଯୋଗଫଳ ମିଶାଣ ବିୟୋଗ ଫଳ ବାଇ 2, ଯୋଗଫଳ ଫେଡ଼ାଣ ବିୟୋଗ ଫଳ ବାଇ 2। ବର୍ତ୍ତମାନ ଯିବା 4 ନମ୍ବର। ଏବିସି ତ୍ରିଭୁଜରେ ଏ କୋଣ ପ୍ଲସ୍ ବି କୋଣ ସମାନ 160 ଡିଗ୍ରୀ ଦେଇଛି।
ଗୁଣ ପ୍ଲସ୍ ସି ଗୁଣ, ଏଇଟା ଟିକେ ଏନର୍ଜେଟିକ୍ ଗଣିତଟା ମନକୁ ପକେଇଛି। 110 ଡିଗ୍ରୀ, ଏଇଟା ବହିରେ ନାହିଁ, ହେଲା? ଅଷ୍ଟମ ଶ୍ରେଣୀ କିନ୍ତୁ। ଏ ପ୍ଲସ୍ ବି ହେଲା 160, ବି ପ୍ଲସ୍ ସି ହେଲା 110। ସେ କହିଛି ଯେ ସି ପ୍ଲସ୍ ଏ କେତେ? ସି ପ୍ଲସ୍ ଏ କେତେ? ମୋର ଏଠି ସି ଆଉ ଏ ନିଜେ ବାହାର କରିବି। ତେଣୁ ଏ ପ୍ଲସ୍ ବି ଦେଇଛି 160, ମାନେ ଆମେ A plus B plus C ଜାଣିଛେ 180। ତେଣୁ ଏଥିରୁ ବାହାର ପଡ଼ିବ C। C is equal to 180 minus ଏ ଯୁକ୍ତ ବି। ତେଣୁ 180 ମାଇନସ୍ 160 ସମାନ କେତେ ହେଲା? 20 ଡିଗ୍ରୀ।
20 ଡିଗ୍ରୀ।
ଆମେ ସି ପାଇଗଲେ। ତାପରେ ଏଥିରୁ ଆମେ ପାଇବା ବି ପ୍ଲସ୍ ସି ଅଛି, ଏ ପାଇଯିବା। ଏ is equal to 180 minus B plus C। ତେଣୁ 180 ମାଇନସ୍ 110 ମାନେ କେତେ ହେଲା? 70 ଡିଗ୍ରୀ ହେଲା। ଏବେ ଆମେ ଏ ପାଇଲେ। ତେଣୁ ସି ପ୍ଲସ୍ ଏ ଦେଇଛି, ଏବେ ବାହାର କରିବା। ସି ହେଲା ଆମର 20, ପ୍ଲସ୍ ଏ ହେଲା 70। ସୋ 20 70 ହେଲା 90, 90 ଡିଗ୍ରୀ ହେଲା। ଏମିତି ବାହାର କରିବେ। ତାପରେ ଆଉ ଗୋଟେ ନୂଆ କୋଶ୍ଚିନ୍, 5 ନମ୍ବର। ସେ ଦେଇଛି, ଏଇଟା ସମସ୍ତଙ୍କର ଭୁଲ ହେଇଥିଲା। ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗଫଳ ସମଷ୍ଟି ହେଉଛି 80। ଦୁଇଟା ସଂଖ୍ୟା ମୁଁ ନେଲି ଏକ୍ସ ଆଉ ୱାଇ।
ୱାଇ।
ତାର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସ ପ୍ଲସ୍ ୱାଇ, ଆଉ ବିୟୋଗ ଫଳ ହେଇଯିବ କ'ଣ? X minus Y. ଏ ଦୁଇଟା ଯାକ ମିଶିଲେ ସେ କହୁଛି 80। ମୁଁ ଏଇଥିରୁ ଗୋଟେ ମୂଲ୍ୟ ପାଇଯିବି। ଏକ୍ସ ପ୍ଲସ୍ ୱାଇ ବନ୍ଧନୀ ଖୋଲିଲି, 80। ବର୍ତ୍ତମାନ ୱାଇ ୱାଇ କଟିଗଲା, ଟୁ ଏକ୍ସ କେତେ ହେଲା? 80। ତାହେଲେ ଏକ୍ସ ହେଲା କେତେ? 40। ଗୋଟେ ସଂଖ୍ୟା 40 ପାଇଲି। ତାପରେ ଯୋଗଫଳ ଓ ବିୟୋଗ ଫଳର ଅନ୍ତର। ଯୋଗଫଳ ଏକ୍ସ ପ୍ଲସ୍ ୱାଇ, ଅନ୍ତର ମାନେ ମାଇନସ୍ ଏକ୍ସ ମାଇନସ୍ ୱାଇ ସମାନ ଦେଇଛି 20। ଆକୁ ଏମିତି ଖୋଲିଦିଅ। ଏକ୍ସ ପ୍ଲସ୍ ୱାଇ ବନ୍ଧନୀ ଖୋଲିଲେ କ'ଣ ହେବ?
ମାଇନସ୍।
ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ, ହେଲା? ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଏକ୍ସ କଟିଗଲା, ଟୁ ୱାଇ ହେଲା କେତେ? 20। ତାହେଲେ ୱାଇ କେତେ ହେଲା? 20 ବାଇ 2 କେତେ? 10। 20 ବାଇ 2 ହେଲା 10 ହେଲା। ତାପରେ ଆମର 6 ନମ୍ବର। So 6, 3x minus y plus 2 is equal to 0। ସମୀକରଣ ଅନ୍ୟତମ ସମାଧାନ କିଏ? ଆମକୁ ଚାରିଟା ସମାଧାନ ଦେଇଛି। ଏଇଟା ବି ସବୁବେଳେ ଗୋଟେ କମ୍ପଲସରି ପଡ଼ୁଛି। -1 2, so 0 1 1 5 2 0। ଏଠି ଯେଉଁ ହଳ ହଳ କରି ଦେଇଛି, ଏଇଟା ଗୋଟିଏ ଏକ୍ସ ଆଉ ଗୋଟିଏ ୱାଇ। ତେଣୁ ମୁଁ ବର୍ତ୍ତମାନ ଏଇ ଏଲ୍ଏଚ୍ଏସ୍ରେ ପକେଇବି 3x minus y plus 2। ତାହେଲେ ଥ୍ରୀ ଇଣ୍ଟୁ ଫାର୍ଷ୍ଟ ଅଛି ଏକ୍ସ କେତେ? -1, ମାଇନସ୍ ୱାଇ ହେଲା 2, ପ୍ଲସ୍ 2। ତିନି ଇଣ୍ଟୁ -1 କେତେ? -3। -2 ପ୍ଲସ୍ 2 କଟିଲା। ତାହେଲେ ଏଠି ଏଲ୍ଏଚ୍ଏସ୍ ହେଲା -3, RHS ହେଲା 0। ତେଣୁ ଏଇଟା ଠିକ୍ ନୁହେଁ। ତାପରେ ପୁଣି ଆଉ ଗୋଟେ ପକେଇବା। ଏଇଟାକୁ ଯିବା, 3 into 0 minus 1 plus 2 ହେଲା। ଏକ୍ସ ଜାଗାରେ 0, ୱାଇ ଜାଗାରେ -1 ପଡ଼ିଲା। ତେଣୁ ଆମର ହେଲା 3 ଇଣ୍ଟୁ 0 0, 2ରେ 1 ଗଲେ 1। ଏଇଟା ବି LHS not equal RHS ହେଉଛି, ଇଏ ବି ହେବନି। ତାପରେ ଯିବା 1 5। ଥ୍ରୀ ଇଣ୍ଟୁ ଏଠି ଏକ, ଫେଡ଼ାଣ ପାଞ୍ଚ ପକା, ପ୍ଲସ୍ ଟୁ। କିନ୍ତୁ ଜାଣିବ, ତିନିକେ ତିନି ଫେଡ଼ାଣ ପାଞ୍ଚ ପ୍ଲସ୍ ଦୁଇ, ତିନି ଫେଡ଼ାଣ ପାଞ୍ଚ ଫେଡ଼ାଣ ଦୁଇ ପ୍ଲସ୍ ଦୁଇ କେତେ ହେଲା? 0। ବର୍ତ୍ତମାନ ଏଇଟା ହେଲା ଠିକ୍ ହେଲା। ତେଣୁ 1 5 ତାକୁ ଲେଖିବ। ତାପରେ ଆମର 7 ନମ୍ବର। 7 ନମ୍ବରଟା ଆମର ହେଲା ଡିଟରମିନାଣ୍ଟ। ଏଇଟା ଗୋଟେ ସହଜିଆ କୋଶ୍ଚିନ୍, କମ୍ପଲସରି ସବୁବେଳେ ପଡ଼ୁଛି। 7 2 -6 2, sorry, 3, ତାର ଅର୍ଡ଼ର। ସେ କହୁଛି ଏର ଅର୍ଡ଼ର କେତେ? ଏର ଅର୍ଡ଼ର ନେଲା ବେଳେ ସବୁବେଳେ ପ୍ରଥମ ସ୍ତମ୍ଭର ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସ୍ତମ୍ଭର ଦ୍ୱିତୀୟ ସଂଖ୍ୟାଟାକୁ ଆମେ ଗୁଣିଆ। 7 ଗୁଣନ 3, ତାପରେ ମାଇନସ୍ ଚିହ୍ନ ଦେଇଦେବା।
ତାପରେ ଦ୍ୱିତୀୟ ସ୍ତମ୍ଭର ଫାର୍ଷ୍ଟ ସଂଖ୍ୟା ଆସିବ, ମାଇନସ୍ ଦେଲେ ବନ୍ଧନ ଦେବ, ଇଣ୍ଟୁ କୋଉଟା? ଫାର୍ଷ୍ଟ ସ୍ତମ୍ଭର ସେକେଣ୍ଡ ସଂଖ୍ୟାଟା 2। ତେଣୁ 7 ତିରିକି 21, 6 ଦୁଗୁଣେ 12, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 12, 2 1 3, 2 1 33 ହେଲା। ତେଣୁ ତୁମର ମୁଁ ଯେଉଁ ଦେଖେଇଛି, ସେଇଟା ଦେଖିବ, କେଉଁଟା ଅପସନ୍ରେ ଭୁଲ ମରା ହେଇଛି ମୋତେ କହିବ। ତାପରେ 8 ନମ୍ବର, ଏକ୍ସ ଅକ୍ଷର ସମୀକରଣ। ଏକ୍ସ ଅକ୍ଷର ସମୀକରଣ ସବୁବେଳେ y is equal to 0। ଯଦି ୱାଇ ଅକ୍ଷର ସମୀକରଣ ଆସିବ, ଏକ୍ସ is equal to 0, ଏଇଟା ମନେ ରଖିଥା। ଆଉ ମୂଳ ବିନ୍ଦୁଗାମୀ ସମୀକରଣ ମନେ ରଖ, ଏଇଟା ଲେଖିନିଅ। ମୂଳ ବିନ୍ଦୁଗାମୀ ସମୀକରଣ ଯଦି ପଡ଼ିଲା, ସମୀକରଣ y is equal to mx, y is equal to mx, y is equal to ଆଉ ମୂଳ ବିନ୍ଦୁର, ଏ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟା ମଧ୍ୟ ଆସେ 0 0। ସବୁବେଳେ କ'ଣ? 0 0। ତାପରେ ଯିବା 9 number. X plus 2y is equal to minus 1. So 2x minus 3y is equal to 12. ସେ ହେଉଛି ଏକ୍ସ ୱାଇର ସମାଧାନ ନିର୍ଣ୍ଣୟ କର। ଏକ୍ସ ୱାଇର ସମାଧାନ ହେଲେ ଏଠି ଏକ୍ସର ସହଗ ଦ୍ୱିତୀୟ ଇକ୍ୱେସନ୍ ଅଛି 2, ଏଠି ଅଛି 1। ତେଣୁ ଏଇଠି ଗୋଟେ 2 ଗୁଣିଦେବା। ଏଇ ଇକ୍ୱେସନ୍ ଆମେ ଫୁଲ୍ 2 ଗୁଣିବା। ଟୋଟାଲଟା 2 ଗୁଣିଲେ ଏଇଟା କ'ଣ ହେଇଯିବ? 2x, ଇଏ ହେଇଯିବ 4y, 2 କେ ଏଇଟା କେତେ ହେଇଯିବ? 2। ତେଣୁ ଆମେ କ'ଣ କରିବା ନା ବିୟୋଗ କଲେ 2 ଏକ୍ସଟା ଏଠି କଟିଯିବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଇ ଚିହ୍ନଟି ଦେବ, ମାଇନସ୍ ନଦେଲେ ଅପସାରଣ ପ୍ରଣାଳୀରେ କିଛି ନମ୍ବର ଦିଆଯିବନି, ଚିହ୍ନ ତମେ ଦେଉନା। ଏଇଟା କଟିଲା। 4y plus 3y କେତେ ହେଲା? 7y। Minus 12 minus 2 କେତେ? Minus 14। So y is equal to minus 14 by 7 କେତେ ହେଲା? ମାଇନସ୍ 2। ହଁ, ମାଇନସ୍ 2 ହେଲା। ତାପରେ ଆମେ ଏକ୍ସ ପାଇବା। ଯେଉଁ ସମୀକରଣ ହେଲେ ଗୋଟା ପକେଇବା। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ପକେଇବି। 2 ଇଣ୍ଟୁ ଏକ୍ସ ଏଇଟା ଅଛି, ମାଇନସ୍ 3 ଇଣ୍ଟୁ ୱାଇ ହେଲା minus 2 is equal to 12। ପକେଇ ଦିଅ। 2x minus minus plus 6 ସମାନ 12। 2x is equal to 12 ଫେଡ଼ାଣ 6 ସମାନ କେତେ? 2। So 2x is equal to 2 ହେଲେ ଏକ୍ସ ହେଲା କେତେ? 2 ବାଇ 2 ସମାନ 1। ତା ସମାଧାନ କରଟା ଏମିତି ଲେଖିଦେବ। ସୋ ଏକ୍ସ ୱାଇ 1 ମାଇନସ୍
6 ଗଲେ 12, 6 ଗଲେ 6।
12 6 ହେଲେ 6, 12 6 ହେଲେ 6, ଏଠି 6, 6 ବାଇ 2 କେତେ ହେବ? 3। ଏଠି 3 ଲେଖିଦେବ। ୱାଇର ମୂଲ୍ୟ ହେଲା 3। ଏକ୍ସର ମୂଲ୍ୟ, ଏକ୍ସଟା 3, ୱାଇଟା ମାଇନସ୍ 2, ମାଇନସ୍। ତାପରେ ଆମର ବୀଜଦ୍ୱୟର ସମଷ୍ଟି ଗୋଟେ ଦେଇଛି, ଇଆଡ଼େ ସିଆଡ଼େ ଦେଇଛି, ତମେ ତାକୁ ଭୁଲ କରିଦେବ। Bx square minus c plus ax is equal to 0। ତାକୁ ଟିକେ ଆଉ ସଜାଡ଼ି ଦେବ। ଏକ୍ସ ସ୍କୋୟାର ଆଗ ଲେଖିବ, ତାପରେ ଏକ୍ସ ବାଲା ସଂଖ୍ୟା ଲେଖିବ, ତାପରେ ଧ୍ରୁବକ ଅବରୂପ ଖାଲି ସଂଖ୍ୟାଟି ଲେଖିବ। ଲେଖିଲେ ଏଟା ମିଡିଲ୍ ଟର୍ମକୁ ଇଏ ପଳେଇ ଆସିବ, ତେଣୁ ଆଉ ସି ବାଇ ବି କହିବନି, ବୁଝିପାରୁଛ ନା? ତେଣୁ ଏଠି ବର୍ତ୍ତମାନ ବୀଜଦ୍ୱୟର ସମଷ୍ଟି ପଚାରିଛି। ସମଷ୍ଟି ମାନେ alpha plus beta, minus b by a ତା ସୂତ୍ର। ମାଇନସ୍ ବି ମାନେ କିଏ? ଏ। ବାଇ ଏ ମାନେ କିଏ? ବି। ତେଣୁ ମାଇନସ୍ ଏ ବାଇ ବି ହେଲା। ଏଇ ପୋଜିସନଟା ସଦା ସେ ଚେଞ୍ଜ ଦେଇଥିବ। ଆମେ ଶିଖିଛେ a x square plus b x plus c equal to 0, କିନ୍ତୁ ସେ ବେଳେବେଳେ ସି ଏଠି ଲେଖିଥିବ, ମଝିରେ ଏ ଲେଖିଥିବ, ତାପରେ ବି ଲେଖିଥିବ। ତା ପୋଜିସନଟା ଦେଖିବ ହେଲା। ତାପରେ next 11 number. So x square minus 4x minus 3 is equal to 0. ବୀଜଦ୍ୱୟର ସ୍ୱରୂପ ବି ଜାଣିପାରୁନ କଣ୍ଡିସନ, ଡି ର କଣ୍ଡିସନ। ଡି ମାନେ ଆଗ ପ୍ରଭେଦକ ଡି ବାହାର କରିବ। ଡି ହେଲା b square minus 4ac। ବର୍ତ୍ତମାନ ଏଠି ଆମେ ଲେଖିଦେବା ଏ କେତେ ନା ଇଏ ପାଖରେ ଯେ ଏକ୍ସ ସ୍କୋୟାର ପାଖେ ସହଗ 1, ବି ହେଲା କେତେ? ମାଇନସ୍ 4, ସି ହେଲା କେତେ ନା ମାଇନସ୍ 3, ଖାଲି ସଂଖ୍ୟାଟା। ତାପରେ ପକେଇବ ବି ସ୍କୋୟାର। ବି ସ୍କୋୟାର ମାନେ ଏଠି ଅଛି 4, ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1 ଇଣ୍ଟୁ ମାଇନସ୍ 3। ସୋ 16, ଏ ମାଇନସ୍ ମାଇନସ୍ ପ୍ଲସ୍, 4 ତିରିକି 12, 16 12 କେତେ ହେଲା? 28 ହେଲା।
ଯଦି 28 ହେଲା, ଏଇଟା ଡିଟା ହେଲା ଗ୍ରେଟର ଦ୍ୟାନ୍ 0, ମାନେ ଧନାତ୍ମକ ସଂଖ୍ୟା, ପ୍ଲସ୍ 28, 0ରୁ ଅଧିକ। ଅଧିକ ହେଲେ ବୀଜଦ୍ୱୟର ସ୍ୱରୂପ ଏ ପଚାରିଛି, ସ୍ୱରୂପ। ତେଣୁ କଣ୍ଡିସନ୍ ଆମର d greater than 0, d equal 0, d less than 0 ସବୁ ଆମର ପଢ଼ା ହେଇଥିଲା। ତେଣୁ ବୀଜଦ୍ୱୟର ସ୍ୱରୂପ ଆମର ହେଉଛି କ'ଣ ନା ବୀଜଦ୍ୱୟ ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ। ଯଦି ଲେସ୍ ଦ୍ୟାନ୍ 0 ହେବ, ଦୁଇଟା ଜାଗାରେ ଅ ଲାଗିବ, ଅବାସ୍ତବ ଅସମାନ। ଯଦି ଇକ୍ୱାଲ୍ 0 ହେଲା, ତାହେଲେ ଏଠୁ ଅ କଟିଯିବ, ବାସ୍ତବ ସମାନ ହେଲା। ତିନିଟା ଜିନିଷ। ତାପରେ ଆଉ ଖଣ୍ଡେ ଦେଖ, 12 ନମ୍ବର। ହେଲା ଦୁଇଟି ସଂଖ୍ୟାର ଯୋଗଫଳ। ଦୁଇଟା ସଂଖ୍ୟା ମୁଁ ନେଲି ଏକ୍ସ ଆଉ ୱାଇ, ଯୋଗଫଳ ମାନେ ମିଶାଣ ସମାନ 15, 15 ଦେଲା। ତାହେଲେ ବ୍ୟୁତ୍କ୍ରମର ସମଷ୍ଟି ହେଉଛି 3 ବିଭକ୍ତକ 10। ବ୍ୟୁତ୍କ୍ରମ ମାନେ ଏଟା 1 ବାଇ ଏକ୍ସ, ଓଲଟାଟା 1 ବାଇ ୱାଇ ସମାନ 3 ବିଭକ୍ତକ 10, 3 ବିଭକ୍ତକ 10। ବର୍ତ୍ତମାନ ଲସାଗୁ ନେବା କେତେ? X Y. ଏଇଟା ହେଇଯିବ ୱାଇ ପ୍ଲସ୍ ଏକ୍ସ ସମାନ 3 ବିଭକ୍ତକ 10। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ଯିଏ, ଏଇ ୱାଇ ପ୍ଲସ୍ ଏକ୍ସ ସିଏ। ତେଣୁ ତା ମୂଲ୍ୟ ଏଠି ପକେଇ ଦିଅ, 15 ବିଭକ୍ତକ ଏକ୍ସ ୱାଇ ସମାନ 3 ବିଭକ୍ତକ 10। ତାହେଲେ ଇମ୍ପ୍ଲାଇଜ୍ ବଜରଣ କଲେ 3 ଏକ୍ସ ୱାଇ ସମାନ 15 ଦଶା କେତେ? 150। ତାହେଲେ ଏକ୍ସ ୱାଇ ବାହାରିଲା କେତେ? 50। 150 ବାଇ 50। ଏକ୍ସ ୱାଇ ବାହାରିଲା, ଏକ୍ସ ପ୍ଲସ୍ ୱାଇ ବାହାରିଲା। ତମେ ଏକ୍ସ ମାଇନସ୍ ୱାଇଟା ମନରୁ କାଢ଼ିବ, ନହେଲେ ଏକ୍ସ ୱାଇ କେମିତି ବାହାରିବ? ତେଣୁ ଏକ୍ସ ମାଇନସ୍ ୱାଇ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ବିର ରୁଟ୍ ଓଭର। କାରଣ ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ। ତେଣୁ ଏଠି ଏ ମାଇନସ୍ ବି ହେଲା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାଇନସ୍ 4 ବିର ରୁଟ୍ ଓଭର। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 15, 15ର ସ୍କୋୟାର ମାଇନସ୍ 4 ଇଣ୍ଟୁ 50 ତାର ରୁଟ୍ ଓଭର। ତ 225 ମାଇନସ୍ 200 ରୁଟ୍ ଓଭର, ତ 25ର ରୁଟ୍ ଓଭର କେତେ? 5 ହେଲା। ଏଥର ଆମେ ଏକ୍ସ ବାହାର କରିବା। ଏକ୍ସ ମାଇନସ୍ ୱାଇ ପାଇଲେ ଏକ୍ସ ପ୍ଲସ୍ ୱାଇ। ଏ ବି ପୂର୍ବରୁ କହିଥିଲି ଯେ ଯୋଗଫଳ ମିଶାଣ ବିୟୋଗ ଫଳ ଡିଭାଇଡେଡ଼ ବାଇ। ତାହେଲେ 15 ଯୁକ୍ତ 5 ବାଇ 2। ଏଇଟା 15 ଅଛି x plus y, x minus y 5, 20 Bai 2 ସମାନ କେତେ? 10। ଯଦି ୱାଇ ପଚାରିଲା, 15 ଫେଡ଼ାଣ 5 ବାଇ 2, 10 ବାଇ 2 କେତେ? 5। 5 ହେଲା ଆଉ ହେଲା। ଆଚ୍ଛା, ଆଉ ଗୋଟେ କଣ୍ଡିସନ୍ ସେ ଦେଇଛି ଯେ ବୀଜଦ୍ୱୟ କେମିତି ପରସ୍ପର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ସର୍ତ୍ତ ହେଉଛି କ'ଣ ନା ବି is equal to 0 ମନେ ରଖ। କିନ୍ତୁ ଗୁଣାତ୍ମକ ବିଲୋମୀ ଦେବ ସି is equal to ସଦାବେଳେ ଏ। ତେଣୁ ଏଠି ଆମେ ଦେଖିବା କେଉଁଟାରେ ବି ନାହିଁ। X square minus 2x plus 1 is equal to 0। ଏଠି ଏକ୍ସର ସହଗ ବି ଅଛି, ତେଣୁ ଏଇଟା ହେବନି। ତାପରେ x square minus 5x is equal to 0, ଏଠି ମଧ୍ୟ ଏକ୍ସର ସହଗ ଅଛି, ତେଣୁ ଇଏ ନୁହେଁ। ଏକ୍ସ ସ୍କୋୟାର ମାଇନସ୍ 16 is equal to 0, ଏଠି ଏ ଅଛି, ଏକ୍ସ ସ୍କୋୟାର ସହ ଖାଲି ସଂଖ୍ୟା ସି ଅଛି, କିନ୍ତୁ ଏଇ ଜାଗାରେ ଏଇଠି ବି ନାହିଁ। ବି ନାହିଁ ମାନେ ବି is equal to 0। ତେଣୁ ଏଇ ସମୀକରଣଟା ହେଉଛି ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲା।